ନୂଆ ବର୍ଷରୁ ସରକାରଙ୍କ ନୂଆ ଯୋଜନା। ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସହଜରେ ଉପଲବ୍ଧ ହେବ ସରକାରୀ ସୁବିଧା। ବରିଷ୍ଠ ନାଗରିକଙ୍କୁ ଯେପରି ସମସ୍ତ କ୍ଷେତ୍ରରେ ଉପଯୁକ୍ତ ସମ୍ମାନ ମିଳିବ, ସେଥିପ୍ରତି ରାଜ୍ୟ ସରକାର ପ୍ରାଥମିକତା ଦେଇ ଆସୁଛନ୍ତି। ସିନିୟର ସିଟିଜେନ୍ କାର୍ଡଠାରୁ ଆରମ୍ଭ କରି ମାଗଣା ସ୍ୱାସ୍ଥ୍ୟ ସେବା, ଥାନାମାନଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା, ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା, ବୟୋଜ୍ୟେଷ୍ଠ ସମ୍ମାନ, ଦିବା ଯତ୍ନ କେନ୍ଦ୍ର, ଫିଜିଓଥେରାପିଷ୍ଟ କ୍ଲିନିକ୍ ସହ ବିଭିନ୍ନ ଯୋଜନାରେ ସବସିଡି ଆଦି ପ୍ରଦାନ କରାଯାଉଛି। ତେବେ ବରିଷ୍ଠ ନାଗରିକମାନେ କିପରି ଅଧିକରୁ ଅଧିକ ସରକାରୀ ଯୋଜନାର ଲାଭ ଉଠାଇବେ, ସେ ନେଇ ରାଜ୍ୟ ସାମାଜିକ ସଶକ୍ତିକରଣ ବିଭାଗ ଯୋଜନା କରୁଛି। ନୂଆ ବର୍ଷରୁ ବରିଷ୍ଠ ନାଗରିକଙ୍କ ହିତରେ ରାଜ୍ୟ ସରକାର ଆଉ କିଛି ନୂଆ ଯୋଜନା ପ୍ରଣୟନ କରିପାରନ୍ତି। ଏଥିପାଇଁ ଏକାଧିକ ବିଭାଗକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଉଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସାମାଜିକ ସଶକ୍ତିକରଣ ବିଭାଗର ସମ୍ମିଳନୀ କକ୍ଷରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଥିବା ବେଳେ ଏଥିରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଗୃହ, ପର୍ଯ୍ୟଟନ, ନଗର ଉନ୍ନୟନ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି, ସମବାୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଏନେଇ ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରୁ ଉପରୋକ୍ତ ବିଭାଗଗୁଡ଼ିକୁ ଚିଠି ଲେଖାଯାଇ ଅବଗତ କରାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟରେ ବରିଷ୍ଠ ନାଗରିକଙ୍କ କଲ୍ୟାଣ ପାଇଁ ବିଭାଗ ନୋଡାଲ ବିଭାଗ ଭାବେ କାର୍ଯ୍ୟ କରୁଛି। ବରିଷ୍ଠ ନାଗରିକମାନଙ୍କୁ ସମାଜର ସ୍ତମ୍ଭ କହିଲେ ଭୁଲ ହେବ ନାହିଁ। ସମାଜର ଅଗ୍ରଗତି କ୍ଷେତ୍ରରେ ବରିଷ୍ଠ ନାଗରିକମାନଙ୍କର ବହୁତ ଅବଦାନ ରହିଛି। ବିଶେଷ କରି ସେମାନଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ବର୍ତ୍ତମାନର ଯୁବ ସମାଜ ପାଇଁ ବେଶ୍ ଉପାଦେୟ ସାବ୍ୟସ୍ତ ହୋଇଛି। ଏହି କ୍ରମରେ ବରିଷ୍ଠ ନାଗରିକମାନଙ୍କ ପାଇଁ ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ପୁନଃ ସମୀକ୍ଷା କରାଯିବ। ଏଥିସହିତ ଏହି ଯୋଜନାଗୁଡ଼ିକର ଶତ ପ୍ରତିଶତ କାର୍ଯ୍ୟାନ୍ୱୟନ ଉପରେ ମଧ୍ୟ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। Bureau report, rising Odisha.